ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ତି କି? ବଦଳିଲା ଟଙ୍କା ଜମା କରିବାର ନିୟମ। ଅଣଦେଖା କଲେ ଖାତାରୁ କଟିଯିବ ପଇସା। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ପୋଷ୍ଟ ଅଫିସ ପକ୍ଷରୁ ସବୁବେଳେ କିଛି ନା କିଛି ନୂଆ ଯୋଜନା ଭେଟି ଦେଇଥାଏ, ଯାହାଫଳରେ ପୋଷ୍ଟ ଅଫିସର ବିଭିନ୍ନ ସ୍କିମ୍ରେ ଗ୍ରାହକଙ୍କ ଜମା ଟଙ୍କାର ସୁରକ୍ଷା ଏବଂ ଗ୍ୟାରେଣ୍ଟି ରିଟର୍ଣ୍ଣ ମଧ୍ୟ ମିଳିଥାଏ। କିନ୍ତୁ ଏବେ ପୋଷ୍ଟ ଅଫିସରେ ଥିବା ସେଭିଂ ଆକାଉଣ୍ଟକୁ ନେଇ ଆସିଛି ଏକ ବଡ଼ ଖବର। ଦେଶର ଭରସାଯୋଗ୍ୟ ସରକାରୀ ସଂସ୍ଥା ତଥା ପୋଷ୍ଟ ଅଫିସ ବର୍ତ୍ତମାନ ସେଭିଂ ଆକାଉଣ୍ଟ ସହିତ ଜଡ଼ିତ କିଛି ନିୟମରେ ପରିବର୍ତ୍ତନ ଆଣିଛି। ଯଦି କୌଣସି ଗ୍ରାହକ ଏହି ନିୟମକୁ ପାଳନ ନ କରନ୍ତି, ତେବେ ଏଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ପକ୍ଷରୁ ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ଅର୍ଥରାଶି ସୀମାକୁ 50 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରିଦିଆଯାଇଛି। ଯଦି ଆପଣଙ୍କ ଖାତାରେ ଅତି କମ୍ରେ 500 ଟଙ୍କା ଜମା ନଥିବ, ତେବେ ଆର୍ଥିକ ବର୍ଷର ଶେଷ କାର୍ଯ୍ୟ ଦିବସ ସୁଦ୍ଧା ପୋଷ୍ଟ ଅଫିସ ଆପଣଙ୍କଠାରୁ ଫାଇନ୍ ବାବଦକୁ 100 ଟଙ୍କା ଆଦାୟ କରିବ, ଆଉ ଏହି ଜୋରିମାନା ପ୍ରତିବର୍ଷ ଲାଗୁ ହେବ। ସର୍ବନିମ୍ନ ବାଲାନ୍ସ 500 ଟଙ୍କା ଜରୁରୀ। ଯଦି ଆପଣଙ୍କ ସଞ୍ଚୟ ଖାତାରେ 500 ତଳକୁ ଟଙ୍କା ରହିଥାଏ, ତେବେ ପୋଷ୍ଟ ଅଫିସ ଆପଣଙ୍କ ଆକାଉଣ୍ଟକୁ ବନ୍ଦ କରିଦେବ। ଡାକ ବିଭାଗ ପକ୍ଷରୁ ଉଭୟ ବ୍ୟକ୍ତିଗତ ଏବଂ ଜଏଣ୍ଟ ଆକାଉଣ୍ଟ ଉପରେ 4% ସୁଧ ଦେଇଥାଏ। ତେବେ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ 500 ଟଙ୍କା ରଖିବାକୁ ଏବେ ବାଧ୍ୟତାମୂଳକ ଡାକ ବିଭାଗ ତରଫରୁ କରାଯାଇଛି। ଏହାଛଡ଼ା ଯଦି ଆପଣ ବର୍ତ୍ତମାନ ସୁଦ୍ଧା ନିଜ ଖାତାକୁ ଆଧାର ସହ ଲିଙ୍କ କରିନାହାନ୍ତି, ତେବେ ଆପଣ ସରକାରୀ ସବସିଡିର ଲାଭ ମିଳିବନି ବୋଲି ପୋଷ୍ଟ ଅଫିସ ପକ୍ଷରୁ କୁହାଯାଇଛି। ତେବେ ସମୟ ବିଳମ୍ବ ନ କରି ତୁରନ୍ତ ଆପଣ ଆପଣଙ୍କର ସେଭିଂ ଆକାଉଣ୍ଟକୁ ଆଧାର ସହ ସଂଯୋଗ କରିନିଅନ୍ତୁ, ଯାହାଦ୍ୱାରା ଆପଣ ସରକାରୀ ସବସିଡିର ଲାଭ ସିଧାସଳଖ ଉଠାଇ ପାରିବେ। Bureau report, Kanak news.